ଏପ୍ରିଲ 2 ବୁଧବାର। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 6:01। ଆଜିର ଶୁଭ ସମୟ 5:50ରୁ 7:10, 10:20ରୁ 11:20, ପୁନଶ୍ଚ 1:55ରୁ 5:05। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଅଁଳା ପତ୍ର କିମ୍ବା ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ। ମୁଖ୍ୟ ଦ୍ୱାରରେ ଆଜି କିଛି ଚଢ଼େଇମାନଙ୍କୁ ପାଣି ଆଉ ଶସ୍ୟ କିଛି ଖାଇବାକୁ ଦିଅନ୍ତୁ। ବୁଧଙ୍କର ପ୍ରଭାବିତ ଦିନ ଅଛି, ଆଶୀର୍ବାଦ ପ୍ରାପ୍ତି ହେବ। ବୁଧ ହେଲେ ଚଢ଼େଇ କୁହନ୍ତି। ଚଢ଼େଇମାନଙ୍କର ଶବ୍ଦ ହେବା, ଆସିକି ଘରକୁ ଖାଇବେ, ଆତିଥ୍ୟ ଗ୍ରହଣ କଲେ ସେ ଘରର ମଙ୍ଗଳ ହେଇଥାଏ। ଆପଣ ଆଜି ଏ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଚୈତ୍ର ଶୁକ୍ଳ ପଞ୍ଚମୀ। ପଞ୍ଚମୀରେ ଦେବୀ ମା ସ୍କନ୍ଦମାତା ରୂପରେ ପୂଜା ପାଇବେ। ଆଜି ବୁଧବାର ଅଛି। ଦଶ ମହାବିଦ୍ୟାରେ ଦେବୀ ମା ହେଉଛନ୍ତି, ଦଶ ମହାବିଦ୍ୟାରୁ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଆପଣ ଆଜି ତ୍ରିପୁରା ସୁନ୍ଦରୀଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସ୍ତୋତ୍ର ଏସବୁ ଆଜି ପାଠ କରନ୍ତୁ। ସ୍କନ୍ଦମାତାଙ୍କର ପୂଜା ଆଜି କରନ୍ତୁ। ସନ୍ତାନ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ।